ଟି-20 ବିଶ୍ୱକପ୍ ପୂର୍ବରୁ କ୍ରିକେଟ ଫ୍ୟାନ୍ସଙ୍କୁ ଲାଗିଲା ବଡ଼ ଶକ୍ତ ଝଟକା। ପ୍ରଥମ ମ୍ୟାଚ୍ ଖେଳିବେନି କିଙ୍ଗ କୋହଲି। ଆଗାମୀ ଟି-20 ବିଶ୍ୱକପ୍ ଖେଳିବା ପାଇଁ ଭାରତୀୟ ଦଳ ନ୍ୟୁୟର୍କରେ ପହଞ୍ଚି ସାରିଥିବା ବେଳେ କ'ଣ ହେଲା ଘଟଣା, କାହିଁକି ଖେଳିବେନି ରନ୍ ମେସିନ୍ ବିରାଟ କୋହଲି? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆସନ୍ତା ଜୁନ୍ 2 ତାରିଖ ଠାରୁ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଟି-20 ବିଶ୍ୱକପ୍ 2024 ଆୟୋଜିତ ହେଉଥିବା ବେଳେ ଏହି ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ବଡ଼ ଶକ୍ତ ଝଟକା। ଭାରତର ମଡର୍ଣ୍ଣ ମାଷ୍ଟର ବିରାଟ କୋହଲି ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟି-20 ବିଶ୍ୱକପ୍ 2024ର ପ୍ରଥମ ଅଭ୍ୟାସ ମ୍ୟାଚ୍ ଜୁନ୍ 1 ତାରିଖରେ ଖେଳାଯାଉଥିବା ବେଳେ ଏହି ମ୍ୟାଚ୍ରେ ବିରାଟ କୋହଲି ଖେଳିବେ ନାହିଁ। ତାଙ୍କର ବ୍ୟକ୍ତିଗତ ସମସ୍ୟା କାରଣରୁ ସେ ପ୍ରଥମ ଅଭ୍ୟାସ ମ୍ୟାଚ୍ଟି ଖେଳିବେ ନାହିଁ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ଭାରତୀୟ ଦଳ କ'ଣ ଏଥର ବିଶ୍ୱକପ୍ ଚାମ୍ପିୟନ ହେବ? ଟିମ୍ ଇଣ୍ଡିଆର ପ୍ରଥମ ମୁକାବିଲା ଜୁନ୍ 5 ତାରିଖରେ ଆୟାରଲାଣ୍ଡ ବିପକ୍ଷରେ ଏବଂ ଜୁନ୍ 9 ତାରିଖରେ ପାକିସ୍ତାନ ବିପକ୍ଷରେ ମହା ଲଢ଼ାଇ ହେବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ।